ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ ଯୁବ ଦକ୍ଷତା ବିକାଶ ଓ ସ୍ୱରୋଜଗାର ଉପରେ ଗୁରୁତ୍ୱ। ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବା ଏବଂ ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଆଜି ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଶେଷ କରି ସ୍ଥାନୀୟ ଅନେକ ମହିଳା ଗୋଷ୍ଠୀ ଓ ଯୁବପିଢ଼ିଙ୍କୁ କେନ୍ଦ୍ର କରି ଆୟୋଜିତ ଏହି ସମାବେଶରେ ଦକ୍ଷତା ବିକାଶ, ଉଦ୍ୟୋଗିତା, ସ୍ୱରୋଜଗାର ଏବଂ ଲାଭଜନକ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ସୁଯୋଗ ବିଷୟରେ ବ୍ୟାପକ ଆଲୋଚନା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବ୍ଲକ ଅଞ୍ଚଳର ଶତାଧିକ ଯୁବକ ଓ ଯୁବତୀ ଉତ୍ସାହର ସହ ଯୋଗ ଦେଇଥିଲେ। ଆଜିର ପ୍ରତିଯୋଗିତାମୂଳକ ବଜାରରେ କେବଳ ପାରମ୍ପରିକ ଶିକ୍ଷା ଉପରେ ନିର୍ଭର ନକରି ନିଜ ଭିତରେ ଥିବା ଦକ୍ଷତାର କିପରି ବିକାଶ କରାଯାଇପାରିବ ଏବଂ ସରକାରୀ ଯୋଜନାର ସହାୟତା ନେଇ କିପରି ନୂଆ ନୂଆ ଶିଳ୍ପ ବା ବ୍ୟବସାୟ ପ୍ରତିଷ୍ଠା କରାଯାଇପାରିବ, ସେ ନେଇ ପାଟଣାଗଡ଼ ବିଡ଼ିଓ ସୁମନ ମିଞ୍ଜ ଏବଂ ବିଶେଷଜ୍ଞମାନେ ସେମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଯୁବବର୍ଗଙ୍କ ଏହି ସକ୍ରିୟ ଯୋଗଦାନ ଆଗାମୀ ଦିନରେ ଅଞ୍ଚଳରେ ନିଯୁକ୍ତି ଏବଂ ସ୍ୱରୋଜଗାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଓଡ଼ିଶାର ବିକାଶ ଧାରାକୁ ସୁଦୃଢ଼ କରିବା ପାଇଁ ଯୁବଶକ୍ତିର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଅବସରରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ଆଜି ବିକାଶର ଧାରା ଓଡ଼ିଶା ସାରା ଚତୁର୍ଥ ଦିବସରେ ଆମର ଯୁବପିଢ଼ିମାନଙ୍କର ପାଇଁ ସରକାର କେନ୍ତା କେନା ମାତୃଶକ୍ତି ତଥା ଯୁବପିଢ଼ି କେନ୍ତା କେନା ସ୍ୱାବଲମ୍ବୀ ହେଇପାରିବେ ଆରୁ ଆମର ଦେଶକେ ଆଗକେ ନେବେ, ତାର ବିଷୟରେ ସମସ୍ତଙ୍କୁ ଅବଗତ କରାହେଉଛି। ସେଥିର୍ଲାଗି ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ବିକାଶର ଧାରା ଓଡ଼ିଶା ସାରାର ଆଜି ଚତୁର୍ଥ ଦିନରେ ଆମର ପାଟଣାଗଡ଼ ପଞ୍ଚାୟତ ସମିତି ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟେ ସଚେତନ କାର୍ଯ୍ୟକ୍ରମ ରଖିଛି ଏବଂ ଏଠି ଆମର ଯେତେ ମାତୃଶକ୍ତି ଅଛନ୍ତି, ୟାଙ୍ଗ ଜେନେରେସନ୍ ଆସିଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ବାବଦରେ ଆମେ ଯେଉଁ ସ୍କିଲ୍ ଇଣ୍ଡିଆ ଏବେ ଯେଉଁ ଅଛି, ତା ବାବଦରେ ଆମକୁ ଯେତିକି ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଆମେ ଗାଇଡ଼ାନ୍ସ ଦେଉଛୁ। ଆମର ଏକ୍ସପର୍ଟ ଆସିଛନ୍ତି, GM DIC ଅଛନ୍ତି, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ଆସିଛନ୍ତି ଏବଂ ଟେକ୍ସଟାଇଲ୍ ବାଲା ବି ଅଛନ୍ତି ଯେ ଆଜିକା ଡେଟ୍ରେ ଆମର ୟାଙ୍ଗ ଜେନେରେସନ୍ କେମିତି ସେମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବାବଦରେ ବୁଝିପାରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଫାସିଲିଟି ସବୁ ଅଛି ତାଙ୍କୁ ହାତକୁ ନେଇକି ସେମାନେ କେମିତି ନିଜେ ରୋଜଗାର ଯୋଗାଇ ପାରିବେ ଏବଂ ଅନ୍ୟକୁ ବି ରୋଜଗାର ଦେଇପାରିବେ ଏବଂ ସେମାନେ ଇନକମ୍ ଜେନେରେସନ୍ରେ ହାତ ବଢ଼ାଇ ପାରିବେ। ତା ଦ୍ୱାରା ଆମେ କ'ଣ ହେବ କି ଆମର ଫ୍ୟାମିଲିର ଇନକମ୍ ବଢ଼ିବ, ସେ ପରିବାର ଯେଉଁ ଅଛନ୍ତି ସେମାନେ ଅଲଗା ପରିବାରଙ୍କର ବି ଇନକମ୍ ଦେଇପାରିବେ। ହେଲେ ଯାଇକି ଆମର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ସ୍ୱପ୍ନ ଯେଉଁ ଦେଖୁଛୁ ସେଟାକୁ ଆମେ ସାକାର କରିପାରିବୁ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବା ପାଇଁ ଏହି ପ୍ରୋଗ୍ରାମ ସବୁ ଚାଲିଛି। ଆମେ ଆଶା କରୁ ଯେ ସମସ୍ତ ଜନସାଧାରଣ ଏଇ ସ୍କିଲ୍ ଇଣ୍ଡିଆ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ବେନିଫିଟ୍ସ ଅଛି ତାକୁ ସମସ୍ତେ ପାଇବା ପାଇଁ ଆମେ ତାଙ୍କୁ ରାସ୍ତା ଦେଖାଉଛୁ ଏବଂ ପାଇଲା ପରେ ସେମାନେ।